ସମସ୍ତଙ୍କୁ ଗୋଟେ ଅନୁରୋଧ, ଗୋଟେ ଇମୋସନାଲ ଅନୁରୋଧ। ମୋ ପାଖେ ବସିଛି ସୁଶୀଲ, ତାର ଥାଲାସେମିଆ ମେଜର ଅଛି ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ତାକୁ 10 ବର୍ଷ ହେଇଗଲାଣି। 11 ବର୍ଷ ସୁଦ୍ଧା ଯଦି ତାର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ ହେଇପାରିବ, ତାଙ୍କ ବାବା ଯେଉଁ ମୋ ସାଇଡ଼୍ରେ ବସିଛନ୍ତି, ଯେଉଁ ଡୋନେଟ୍ କରିବେ, ତାହେଲେ ତାର ସକ୍ସେସ୍ ରେଟ୍ 70 to 80% ଅଛି। କିନ୍ତୁ ୱାନ୍ସ ସେ 11 ବର୍ଷ ଉପରକୁ କ୍ରସ୍ କରିଗଲା, ସକ୍ସେସ୍ ରେଟ୍ 50%ରୁ କମ୍ ଆସିବ। ଛୁଆଟା ବହୁତ ଦିନ ହେଲାଣି ସଫର କଲାଣି, କଷ୍ଟରେ ଅଛି, 8-9 ବର୍ଷ ହେଲାଣି। ତା ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁକି କିଛି ନହେଲେ ଅଲମୋଷ୍ଟ 60 to 70 lakhs ଖର୍ଚ୍ଚ ହେବ। ତାଙ୍କ ମା ବାପା ବହୁତ ବର୍ଷ ହେଲାଣି କଷ୍ଟ କଲେଣି, ତଥାପି ସେମାନେ ତାଙ୍କ ସେଭିଙ୍ଗସରୁ ହାରାହାରି ଚେଷ୍ଟା କରିକି 15 ଲକ୍ଷ, 20 ଲକ୍ଷ ଯାଇକି ଯାଇଛନ୍ତି। କ୍ରାଉଡ ଫଣ୍ଡିଂ ହେଇଛି, ବହୁତ ଜଣ ଡୋନେଟ୍ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ସେତିକିରେ ହେଇପାରିବ ନାହିଁ। ଛୁଆକୁ ତା ବଞ୍ଚେଇବାକୁ ହେଲେ ସମୟ ବିଶେଷ ନାହିଁ ଆମ ପାଖେ। ଆମକୁ ଏଇ ଭିତରେ କିଛିଟା ଫଣ୍ଡ ରେଜ୍ କରିବାକୁ ପଡ଼ିବ। ଯାହା ଯେତିକି ବି ହଉ, ଅଳ୍ପ ବହୁତ ପଛେ ହଉ, ସମସ୍ତେ ଯଦି ମିଶିକି କିଛିଟା ଫଣ୍ଡିଂ କରିପାରନ୍ତେ, ତାହେଲେ ଏ ପିଲାଟାର ଟ୍ରିଟମେଣ୍ଟ ହେଇପାରନ୍ତା। ସେ ଯେମିତି ନର୍ମାଲ ଛୁଆମାନେ ବଞ୍ଚୁଛନ୍ତି, ସେମିତି ଇଏ ବି ଖୁସି ଖୁସି ବଞ୍ଚିପାରନ୍ତା। ସମସ୍ତଙ୍କୁ ରିକ୍ୱେଷ୍ଟ, ଅନୁରୋଧ, ଆମେ ସବୁ ଫୋରମକୁ ଯିବୁ, ଯୋଉଠି ଯୋଉଠି କିଛି ବି 5 ଟଙ୍କା ପଛେ ହଉ କି 5 ଲକ୍ଷ ହଉ, ଯିଏ ଯେତିକି ଖୁସିରେ ଦେଇପାରିବେ, ଚେଷ୍ଟା କରନ୍ତୁ ଦେବାକୁ। ଏ ପରିବାରକୁ ତାଙ୍କ ନର୍ମାଲ ଜୀବନକୁ କେମିତି ସେ ଫେରିପାରିବେ, ତା ପାଇଁ ଆମେ ଚେଷ୍ଟା କରିବା। ଏ ପୁଣ୍ୟ କାମରେ ସମସ୍ତେ ଟିକେ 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 ଅନୁଦାନ ଦିଅନ୍ତୁ। ଆପଣମାନଙ୍କର ବି ମୁଁ ଭାବୁଛି ଭଗବାନ ଆପଣଙ୍କୁ ଶାନ୍ତି ଦେବ ଆଉ ଆଶୀର୍ବାଦ ଦେବ ଯେ ଆପଣମାନଙ୍କର ବି ସ୍ୱାସ୍ଥ୍ୟ ସମସ୍ତଙ୍କର ଠିକ୍ ରହୁ। ଧନ୍ୟବାଦ। ସୁଶୀଲ, ନମସ୍କାର ତତେ। Thank you.